ମାଉସୀ ହବୁ ଫାଷ୍ଟ, ପିଇସି ହେଇନୁ କି?
ଆମ
ଚାଉମିନ ଆଇଲାଣି।
କଣ ହେଇଛି?
ପେସେଣ୍ଟକୁ ପେସେଣ୍ଟ ହେଇଯାଇଛନ୍ତି, ବ୍ଲଡ ଦେବେ।
ଫ୍ରେଣ୍ଡସିପ୍ କେତେ ବର୍ଷ ପରେ ଦେଖା ସାକ୍ଷାତ।
10 years. After 10 years.
Start କର ଆଜିର ଭିଡ଼ିଓ।
ତୋ ଭିଡ଼ିଓରେ କ'ଣ କହୁ କଣ?
ମନେ ନାହିଁ। ଦେଖେ, ତମେ ତମ ୱେରେ ଗୋଟେ କୁହ, ତମ ମନକୁ ଯାହା ଆସୁଛି।
ନା, ମୋ
ମୁଁ ପାଳିଦେବି, କୁହ।
ତୁ ଏଇଟା ବା ମନେ
ଭାବୁଛନ୍ତି। ମୁଁ କୁହେ ହାଏ ଫ୍ରେଣ୍ଡସ୍।
ନମସ୍କାର, ଜୟ ଜଗନ୍ନାଥ।
ଏତେ ଧୀରେ କହିଲେ ଶୁଭିବ ସେମାନଙ୍କୁ?
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆମେ ଆଜି ଆସିକି ପହଞ୍ଚିଛୁ ବର୍ତ୍ତମାନ କୋଉଠି, ସେଟା ଦେଇକବେ, ତମେ କୁହ।
କୋଉଠି ମାଉସୀ ହବୁ ତୁ? ମୁଁ ନ ଖାଇକି ମୁଁ ପିଇସି ହେଇଛି।
ତମେ ପିଇସି ହବ? ମୁଁ ମାଉସୀ ହେଲେ ତମେ ପିଇସି ନା?
ତୁ ବା ମାଉସୀ ହବୁ ଫାଷ୍ଟ, ପିଇସି ହେଇନୁ କି ମାଉସୀ ହେଇନୁ?
ଫାଷ୍ଟ।
ଆଉ ମାଉସୀ ହେଇନୁ କି ପିଇସି ହେଇନୁ, ବୁଝିପାରୁନୁ? ତୁ କହିବୁ ନା ମୁଁ କହିବି? ସବୁ ଖାଲି ଦେଇ କହିବେ, ଦେଇ କହିବେ।
ଦେଇ ଯେହେତୁ ବଡ଼ ବଡ଼ ଭଉଣୀ, ପୁଣି କର୍ତ୍ତବ୍ୟ ଅଛି ନା ନାଇଁ? ତମେ ଖାଲି କହିଲେ ହବ, କମେଣ୍ଟ କରିକି କହିବେ ହେଲା। ଆକ୍ଚୁଆଲି ଆମେ ସକାଳୁ ଆଜି ବାହାରିକି ପଳେଇ ଆସିଛୁ ଭୁବନେଶ୍ୱର ଦେଇକି ନେଇକି, କାହିଁକିନା ତା ଟାଇମ୍ ଯେହେତୁ ପାଖେଇ ଆସିଲା, ଟାଇମ୍ ବି ହେଇଗଲା ଆସିବା ଟାଇମ୍। ଯେଉଁ ଟାଇମ୍କୁ ୱେଟ୍ କରିଥିଲେ ସେଇ ଟାଇମ୍, ମାନେ ଆଗ ନୁହେଁ କି ପଛ ନୁହଁ, ଯେଉଁ ଟାଇମ୍ରେ ତାକୁ ପେନ୍ ହେଲା ସେଇ ଟାଇମ୍ରେ ଆମେ ପଳେଇ ଆସିଲୁ, ଭାଇ, ମୁଁ ଆଉ ଦେଇ। ଦେଇ ନେଇ ପଳେଇ ଆସିଲୁ। ଏବେ ସେମାନେ ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ, ବାକି ଆମେ ଦି ଜଣ ଏଠି ବସିଛୁ, ଆଉ କରିବୁ କ'ଣ?
ଆମକୁ କହିଲେ ଶୋଇଥା, ଅଇସ କରୁଥା, ଆମେ ଯାଇକି ଆସୁ। ଆଉ ଆମେ ଏଇଆ ଅଇସ କରୁଛୁ ଆଉ।
ଦେଖନ୍ତୁ ଆପଣମାନେ, ବହୁତ ସାରା ଜଣେ ଭାବନ୍ତି ବି ଆଉ ହେଉଛି ଆସିକି ରହୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଏବେ ଏଇ ଯେଉଁ ଟାଇମ୍ଟା ନା, ଆମେ ଅଲଗା ଟାଇମ୍ରେ ଆସିକି ବୁଲିକି ଯଦି ମୁଁ ମୋ ଦେଇ ଘରେ ଯିବି କିଛି ଫରକ ପଡ଼ିବନି, କିନ୍ତୁ ଏଇ ଟାଇମ୍ଟା ଯଦି ନ ଆସିବି ମାନେ ନିଜକୁ ବି ଭଲ ଲାଗିବନି, ତାକୁ ବି ଭଲ ଲାଗିବନି। ଆଉ ଏଇ ଟାଇମ୍ଟା ପଳେଇଲେ ମିସ୍ ଲାଗିବେ ବହୁତ ଜିନିଷ, ନୁହେଁ କି? ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ, ଆମ ଫ୍ୟାମିଲିରେ ମୋ ଦେଇର ଏଇ ଜିନିଷଟା, ଆଉ ମୋର ସବୁ କହିବାକୁ ଗଲେ ନୂଆ, କାହିଁକିନା କାହାର ତ ହେଇନି ନା, ନୂଆ। ତାପରେ ନ ରହିଲେ ବି ଭଲ ଲାଗିବନି। ତାର ଯେତିକି ସବୁ ପ୍ରୋବ୍ଲେମ୍, ଗୋଡ଼ ହାତ ବିନ୍ଧାଠୁ ମାନେ ସବୁ, ଟିକେ ଯେମିତି ଭଉଣୀ ରହିବ, ଟିକେ ହାତଟା ମାରିଦେବ, ସେ ମତେ ଯେମିତି କହିପାରିବ, କହିବ ମୋ ଦେଇ ହେରିକାଙ୍କୁ ବି କହିବ, ହେଲେ ମୁଁ ଯେମିତି ମତେ ଯେମିତି କହିପାରିବ ସମସ୍ତଙ୍କୁ କହିପାରିବେ କି? ସେଥିପାଇଁ କି ମୁଁ ପଳେଇ ଆସିଛି, ସେବାରେ ଲାଗିଯାଇଛି। ମାନେ ଆମେ ଦି ଜଣ କେମିତି ମାଉସୀ ଆଉ ପିଉସୀ କେମିତି ସେବା ଲାଗିଛନ୍ତି, ସେ ତାଙ୍କ ଭାଉଜ ସେବାରେ ଆଉ ମୁଁ ମୋ ଭଉଣୀ ସେବାରେ। ପୁଣି ଆସିକି ପଳେଇ ଆସିଛୁ ମେଡ଼ିକାଲ। ମେଡ଼ିକାଲରେ ତ କେତେ ସାରା କାମ ଆପଣମାନେ ଜାଣିଥିବେ, ଯେଉଁମାନେ ଆସିକି ରହୁଛନ୍ତି ଯାଉଛନ୍ତି ସେମାନେ ଜାଣିଥିବେ, ବିଶେଷ କରି ଦେଇରେ ଜାଣିଥିବେ ତାଙ୍କର। ମତେ ନୁହଁ ନା, ତମେ ଜାଣିଥିବ, ପଣ୍ଡିତ ବେଳକୁ ଆସିଥିଲ, ତମ ବେଳେ ସେସବୁ କେମିତି ହେଇଥିଲା। ମୋ ପାଇଁ କିନ୍ତୁ ପୁରା ନୂଆ ମତେ।
ମେଡିକାଲ ସିଚୁଏସନଟା ବହୁତ
ବହୁତ। ହସ୍ପିଟାଲରେ ମାନେ କେତେ ସବୁ କାମ।
ହସ୍ପିଟାଲରେ ଯେଉଁମାନେ ଆସିଛନ୍ତି କ'ଣ ହସ୍ପିଟାଲ ମାନେ ଯାହା ବି ହେଲେ ହସ୍ପିଟାଲ ଲୋକ ଆସିଥିବେ କମ୍ପଲସରି।
ତାପରେ ଗୋଟେ ଦିନ ରହିକି ପଳେଇବା ଅଲଗା କଥା, ଯୋଉ 2-3 ଦିନ ଯୋଉମାନେ ରହୁଛନ୍ତି ନା, ମାନେ ପେସେଣ୍ଟକୁ ଧରିକି ବସେଇବା ଇଏ ସିଏ ନୁହେଁ କି?
ଆଉ ଏଇଆ, ଆଉ ଟିକେ ସେଫ୍ଟିରେ କ'ଣ ରହୁଛି, ଯେଉଁମାନେ ପ୍ରାଇଭେଟରେ ରହୁଛନ୍ତି ସେ ଟିକେ ସବୁ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ରହୁଛନ୍ତି ଆହୁରି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ହୁଏତ। ଏମିତି କଥା ଆଉ।
ବାକି ଆମର ସବୁ ଠିକଠାକ ହେଇଯାଉ, ଭଲରେ ଭଲରେ ହେଇଯାଉ। ଆମେ ଯେମିତି ଖୁସି ବାସିରେ ଆସିଛୁ ସେମିତି ନେଇକି ଯାଉ, ଆଉ ଖାଲି ଏତିକି ଦରକାର।
ସେମିତି ଖୁସିରେ ଖୁସିରେ ଯାଉ, ଭଗବାନଙ୍କୁ ଏତିକି ଆଶୀର୍ବାଦ, ଆଉ କିଛି
ଦରକାର ନାହିଁ। ଏଇଟା ଆମେ ଆମ ଏକ୍ସପିରିଏନ୍ସଟା କହୁଛୁ, ମାନେ ମେଡ଼ିକାଲରେ ଦିନଟା କାଟିବା କେତେ କଷ୍ଟ, କିନ୍ତୁ ବହୁତ କଷ୍ଟ। ମୋ ଭାଇ ଅଛନ୍ତି, ଯାହା ବି ଦରକାର ତ ସେଥିପାଇଁ ଆମେ ତ ଝିଅ ଛୁଆଟା ଯିବୁନି ନା ଏତେ ଥର, ଭାଇ ତାଙ୍କର ହଜାର ଥର ଯିବା ଆସିବା କରୁଛନ୍ତି। ବାକି ଭିତରେ ଯାହା ବି ହେଉଛି ଦେଇ ତାଙ୍କର କରୁଛନ୍ତି, ମୁଁ କରୁଛି। ଏଇସବୁ ଜିନିଷ ଆମର ହସ୍ପିଟାଲରେ ପୁରା ଲାଗିକି ରହିଛି ନା କ'ଣ ଦେଇ? ଖାଲି ଆଶୀର୍ବାଦ କରନ୍ତୁ ଭଲରେ ଭଲରେ କେମିତି ହେଇଯାଉ, ଆମେ ଯେମିତି ଆସିଛୁ ଭଲରେ ଭଲରେ ନେଇକି ପଳଉ।
ଯେମିତି ହସି ଖୁସିକି ଆଇଛୁ ସେମିତି ହସି ଖୁସି ପଳାଉ। ଆପଣମାନେ ଯେମିତି ଦେଖିକି ଭିଡ଼ିଓ ହସୁଛନ୍ତି, ହସଉଛନ୍ତି, ସେମିତି ହସୁଥାନ୍ତୁ, ସେମିତି ହସୁଥାନ୍ତୁ।
ଦେଇଙ୍କ ଭଏସ୍ ଯଦି ଆପଣମାନଙ୍କୁ ଶୁଭିଥିବ ତାହେଲେ କମେଣ୍ଟ କରିବେ।
ନା ନା, ମୋ ଭଏସ୍ ଶୁଭିଥିବ, ଯଦି ନ ଶୁଭିଥିବ ବି କମେଣ୍ଟ କରିବ ହେଲା।
ଆଉ ଗୋଟେ ମଜା କଥା, ଭାଇ ଦେଇନାହାନ୍ତି ସେ ଆମ
ଚାଉମିନ ଆଇଲାଣି, ଚାଉମିନ ଖାଇଦେବୁ। ଆସିଲେ ଆସିଲେ ଆମ ବଡ଼ ପୁଅ ପଚାରିବାକୁ କଣ ଆଇଲେ, ମୁଁ କହିବି ଆସିଲେ କଣ ପାଇଁ ଆସିନି ନା, ରୋଗୀ ତ ପକନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଖାଇବେ କିଏ?
ଆମେ
ନା, ଖାଇବ କିଏ? ସେଇଥିପାଇଁ ଦେଇନାହାନ୍ତି।
ଚାହା ଆସିଛି, ତା ଦେହରେ ଚାଉମିନ ଆସିଛି। ଚାଉମିନଟା ପୁରା ପ୍ୟାକ୍ ହେଇକି ଆସିଛି, ଆମେ ଖୋଲିବୁନୁ ଭାବୁଛୁ, କିନ୍ତୁ ମୁଁ ଚାହାଟା ଖୋଲିକି ଟିକେ ପିଇଦେବି। ସନ୍ଧ୍ୟା ଏବେ ଟାଇମ୍ ଆସି ହେଇଗଲା 4ଟା 45 ହେଲା, 40 45 ପାଖାପାଖି ହେଇଗଲାଣି। ସେମାନେ ଆସିଲା ବେଳେ ଆହୁରି ତାଙ୍କୁ ବହୁତ ଟାଇମ୍ ଲାଗିବ, 45 ମିନିଟ୍ ଭଳିଆ ଲାଗିବ, କାହିଁକିନା ଅଲ୍ଟ୍ରାସାଉଣ୍ଡ ନୁହଁ ଦେଇ। ସେ ଗଲେଣି, 15-20 ମିନିଟ୍ ହେଲା ଗଲେଣି, କିନ୍ତୁ ଏ ଏବେ ହେଇନି। ହେଲା ବେଳକୁ ଯାହାହେଲେ ବି ଘଣ୍ଟେ ଲାଗିବ ଆସିଲା ବେଳକୁ। ତା ଭିତରେ ଆମେ ଦୁଇ ଜଣ କ'ଣ କରିବୁ? ଭୋକ ଲାଗିବ। କଦଳୀ ଅଛି, କଦଳୀ କେତେ ସମୟ ଖାଇକି ରହିବୁ? ସେଥିପାଇଁ ଭାବୁଛୁ ଟିକେ ଟିକେ ଚାହା ପିଇ ଦେଇଥିଲୁ, ଆଉ ଟିକେ ଟିକେ ପିଇ ଦବୁ। ତାପରେ ଦେଇ ଆସିଲା ପରେ ଦେଖିବା। ପୁଣି ଇଭିନିଂ ହେବ, ପୁଣି ଭାଇ ତାଙ୍କ କାମରେ ଯିବେ। ଦେଇର ସେବା କେମିତି ହେଉଛି ଦେଖିବେ ହେଲା। ମେଡ଼ିକାଲରେ ପ୍ରଥମ ଥର ଏକ୍ସପିରିଏନ୍ସ ନେଲି ମୁଁ ମାଉସୀ ନେ। ମେଡ଼ିକାଲରେ ପ୍ରଥମ ଥର ଏକ୍ସପିରିଏନ୍ସ ନେଲେ ମାଉସୀ।
ମାଉସୀ।
ପିଉସୀ ନେଇନାହାନ୍ତି, ନେଇଥିଲେ ଆଗରୁ ନା କହନ୍ତି। ହଉ ଚାଲ ଟିକେ ଦେଖିବା କ'ଣ ଆସିଛି। ଚାଲ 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 ଚାଲ, ଦେଖିବା ଦେଇ କ'ଣ ଆସିଛି। କ'ଣ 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 ଦେଇ କ'ଣ ଦେଖେଇଲେ ଦେଖେଇଲେ, କ'ଣ ଗୋଟେ କରିଦେଲେ, କରିଦିଏ କରିଦିଏ, କ'ଣ ଟିକେ କରିଥିଲେ।
କିଛି କରିନି, ମୁଁ ଚାହା ଟିକେ ପିଇଦିଏ ରହ।
ହଁ, ଦେଖିବା। ଆକ୍ଚୁଆଲି ସେ ପେସେଣ୍ଟ ପାଇଁ ଆସିଛି ଜଣିକିଆ।
ନା, ଚାହାଟା ଦେବେ ପା।
ଚାହାଟା ଦେବେ?
ଥିବେ ଯେତେ ଜଣଙ୍କୁ ଦେଇଦେବେ।
ଆଚ୍ଛା।
ଚାହାଟା କମ ପଇସା ନା।
ହଁ, ତାପରେ ଚାହା ସିଏ ପିଇବ ଟିକେ ଖାଲି। ଆଉ ଦେଖିବା, ଅଳ୍ପ ମୋତେ ଟିକେ ଦବ, ଟିକେ ଟିକେ ପିଇଦେବା ଆଉ ହେଇଗଲା।
ଆମେ କହିବା ପିଇନୁ।
ଆମେ ପିଇବୁନି।
ଆମେ ହାତ ମାରିନୁ, ଆମେ ତମେ ତମର ପିଅ। ତମେ ମା ହବ, ବାପା ହୁଅ, ତମେ ପିଅ, ଆମେ ପିଇବୁନୁ।
ଆମେ ଆଉ ମାଉସୀ ପିଉସୀ କ'ଣ ହବୁ? ଆମେ ତ ଆଉ ପିଇବୁନି ଆଉ ନା କ'ଣ ଦେଇ? ରୁହ ଟିକେ, ଆଉ ଟିକେ ଆସିଛି ଆମର ଏଟା।
ସେଟା ଥାଉ।
ଭେଜ୍ ଚାଉମିନ ଏଟା ସିଏ ତାର ଆସିଲେ ଖାଇବ। ଆଉ ଯେହେତୁ ପେସେଣ୍ଟ ପାଇଁ ଆସିଛି, ପେସେଣ୍ଟ ଖାଇବା ଭଲ, ପେସେଣ୍ଟ ଜିନିଷ ଆମେ ଖାଇବାନି।
ନା, ଆମେ ରୁଟି ଅଛି, ଚା ରୁଟି ଖାଇଦେବା।
ଚା ରୁଟି ଗଲେ ଚାହାଟା ରୁଟି ଏଇଠି ଥିଲା ବୋଧେ। ବାହାରିଲା ରୁଟି ଆମର, ରୁଟି ଆସିଗଲା, ରୁଟି ଘରୁ ଆସିଥିଲା ଯୋଉଟା।
ରୁଟି ଚା। ଆରେ ଆମେ ବା ଜେନା ଘର, ଯୁଆଡ଼େ ଯିମୁ ଖାଦ୍ୟଟା
ଧରିକି ଯାଇଥିବ। ଠିକ୍। ଦିଅ ଟିକେ, ବୁଡ଼େଇ ଦିଅ, ଖାଇଦିଅ। ମୁଁ ଖାଲି ଟିକେ ସେଇଭଳିଆ ପିଇଦେବି। ଦେଖୁଛନ୍ତି ତ, ମୁଁ ଟିକେ ଟେଷ୍ଟ କରିବି। ଭଲ ଅଛି ନା ଚାଟା?
ଚଳିବ, ରୋଗୀ ସାଙ୍ଗେ ରୋଗୀ ହେବାକୁ ପଡ଼ିବ।
ଗୁଜୁରାତିର ସ୍ମେଲଟା ଆସୁଛି ଟିକେ, ଭଲ ଅଛି। ଗୋଲମରିଚ, ଗୁଜୁରାତି।
ଏତେ ଜିନିଷ ଫାଷ୍ଟ ଚଖା ହେଇଥିଲା ବୋଲି ସେଇଥିପାଇଁ ଚଳି ଯାଉଛି। ଯଦି ନ ଚାଖିଥାନ୍ତୁ ଚଳି ନଥାନ୍ତା।
ଭଲ ଅଛି, ଭଲ ଅଛି। ଖାଇଦେବି ରୁଟି, ନହେଲେ ସେ ବି ଖରାପ ହେଇଯିବ। ହଉ, ଆମେ ଖାଇ ପିଇ ରେଷ୍ଟ କରୁଛୁ, ସେ ତାଙ୍କର ଆସନ୍ତୁ, ଆସିଲା ପରେ ଦେଖିବା। ଯିଏ ଆସିଛନ୍ତି ରୋଗୀ, ରୋଗୀ ନୁହେଁ, ପେସେଣ୍ଟ ଲୋକ, ତାଙ୍କ ସାଙ୍ଗେ ଦେଖା କରିବା ହେଲା। ଖାଇଦିଅ। ସାଙ୍ଗମାନେ, ଟାଇମ୍ ଆସି ହେଇଗଲା ଦେଇ କେତେଟା?
5:30।
5:30 ପରେ ହେଇଗଲାଣି ଏବେ।
5:40।
ଆରେ ହଉ, ସେଇ ଏକା କଥା। ଏବେ ଦେଇ ପଳେଇ ଆସିଲେ ଆଉ ଭାଇ ଆସିକି ପୁଣି ମାର୍କେଟ ପଳେଇଲେ କ'ଣ ଆଣିବାକୁ।
ଖାଇ ଖୁଆ ଦେଲେ।
ଆଜି ଭିଡ଼ିଓ ଖାଲି ଖାଇବା ଉପରେ ଆମର ହେଲା। ପେସେଣ୍ଟ ଲୋକ ଟିକେ ଦେଖିବା ନା?
ଦେଖେଇଦେ ଟିକେ।
ଦେଖିବା ପେସେଣ୍ଟ ଲୋକ କେମିତି ଅଛନ୍ତି ହେଲା।
ଲୋକ ପେସେଣ୍ଟ ହେଇଯାଇଛନ୍ତି।
କ'ଣ ହେଇଛି?
ପେସେଣ୍ଟ ଲୋକ ପେସେଣ୍ଟ ହେଇଯାଇଛନ୍ତି, ବ୍ଲଡ ଦେବେ।
କେତେ ସତ କଥା କହିଗଲେ ଦେଇ ବହୁତ ଇମୋସନାଲ ହଉଥିଲେ। ଦେଇ ତାପରେ କହିଲେ ତା ଆଗରେ ଆଉ ହଉଛି ଆମେ ଯଦି ହସ ଖୁସିରେ ରହିବେ ନା, ଏ ତ ଗଲା ପରେ ତୋ ଆଗରେ ସମସ୍ତେ ହସ ଖୁସିରେ ରହିବେ, ତୁ ଫୁର୍ତ୍ତି ରହିବ ତୋ ମାଇଣ୍ଡଟା, ବୁଝିଲୁ? ଏଇ ଟାଇମଟା ଗୋଟେ କହିଲେ ଗୋଟେ କଥା କୁହ ଆଉ। ମାନେ କଷ୍ଟ ଚାପିକି ଭିତରେ ହେଲା, ଉପରେ ହସ ଦେଖାଉଛନ୍ତି, ତୁ ଖୁସିରେ ରହିବୁ, ବୁଝିପାରୁଛୁ ତ? ହଉ, ହଁ।
ଏତେ ଏସିରେ ରହ।
ଖାଦ୍ୟଟା
ଏଇ ମୁଁ ଗରମରୁ ଆଇଲି, ଫ୍ୟାନ ବନ୍ଦ, ଏସି ବନ୍ଦ, ରୁମ୍ ବନ୍ଦ।
ତୁ ଗଲା ପରେ ବି ଦେଇ ମତେ ଫ୍ୟାନ୍ ଦେଇ ଦେଇନାହାନ୍ତି କି ଏସି ଦେଇ ମତେ କହୁଛନ୍ତି ବାହାରକୁ ଚାଲ ହେଠି।
ତମକୁ ମାରିବ। ଆଉ ତମକୁ ଗରମ ଗଲେ ମୋ ଝାଳ ବୋହିଲାଣି। ମୁଁ ଆସିଲି ଏଠି ନା ମାରିବି।
ପଦା ହବା କାହିଁକି? ତମେ ଏଇଠି ବାହାରି ଭଉଣୀ ଏସି।
ଫ୍ୟାନଟା ନହେଲେ ଦିଅ।
ଫ୍ୟାନ୍ଟା ଦିଆହବ, ତା ପୂର୍ବରୁ ଏଠି ଚାଉମିନଟା ଯୋଉ ଆସିଥିଲା।
କିଏ ଖାଇଲା?
କିଏ ଖାଇଲା?
କିଏ ଖାଇଲା ପଚାର, ମତେ ପଚାର। ତୁ ଦେଇଥିଲୁ ମତେ ଗୋଟିଏ।
କିଏ ଖାଇଲା? ମୁଁ ତମକୁ ସେତେବେଳେ ଚାହା ଦେଇଥିଲି ନା?
ଖାଲି ତ।
ତମେ ଆସିବା ପୂର୍ବରୁ ଚାହା ଆମେ ଦିଥର ପିଇ ସାରିଲୁଣୁ। ରହି କ'ଣ କରିବୁ ନା ଦେଇ?
ଥଣ୍ଡା ହେଇଯିବ ଚାହା। ଏଥର କଣ ଦେଇ ଦଉଛନ୍ତି ଏଥିରେ ଥରମ ଗ୍ଲାସରେ ନା, ଆରଥର ଦେଇନଥିଲି, ସବୁ ରିପୋର୍ଟ ରହିଯାଇଛି।
ସେମିତି ପିଇ ପିଇକା ଚାଟା ସରିଯିବ ଲାଷ୍ଟକୁ।
ଆରଥର ବୋଲେ 6 ବର୍ଷ ପୂର୍ବରୁ।
ଆରଥର ବୋଲି ବା
କଣ୍ଢେଇ ଦେଇ ବେଳକୁ।
ସେ 5 ବର୍ଷ ହେଲା, 5 ବର୍ଷ ତଳେ ଦେଇନଥିଲି, ଏବେ ଆଉ ଦେବେ।
ପିଇବୁ ନା?
ପିଇବୁ ଟିକେ।
ପିଉନୁ।
ତ ହାତରେ ଆଜି କେତେଟା ଇଞ୍ଜେକ୍ସନ ଲଗାଗଲା, ମାନେ ବ୍ଲଡ ଖାଲି ତାର ଭେନ୍ ପାଉନାହାନ୍ତି।
ଫୁଟେଇ ଫୁଟେଇ ସବୁ ବଥା କରିଦେଇଛି ହାତ।
ଚାରିଆଡ଼େ ଏଠି ଏଠି ଦେଲେ।
ଏଠି ଏଠି। ଏଠି।
କିନ୍ତୁ ଫାଇନାଲି ଏଇ ହାତରେ ତାର ନିଆଗଲା, ମାନେ ଠିକ୍ ସେ ନୁହେଁ କି?
ଫ୍ୟାନ୍ ଟିକେ ଦେ ଦୟାକରି।
ଗରମ ଅଛି ନା ପୁରା?
ପୁରା ହେଭି ଗରମ।
ହେଭି ଗରମ। ନେ ଟିକେ ପିଇଦେ। ଏଇଟା ଗୁଜୁରାତି ଫୁଜୁରାତି ପଡ଼ିଛି ନା, ବଢ଼ିଆ ଲାଗୁଛି। ଏଇଟାରେ ଆମେ ଟିକେ ଟିକେ ପିଇଛୁ, ସେଟାରେ ବି ଟିକେ ଟିକେ ପିଇଛୁ, ଦୁଇଟାରେ ପିଇକି ଟେଷ୍ଟ କରିଛୁ। ନାଇଁ ଦେଇ, ଭାଇ ତ କହିଗଲେ ତମେ 2 ଜଣ ରୁହ, ଯାହା ଆସିବ ଖାଇବ ପିଇବ ରହିବ। କିନ୍ତୁ ଆମେ ଖାଇବାଟା ରଖିଦେଲୁ, ପିଇଦେଲୁ ଖାଲି ଟିକେ।
ଖାଇବାଟା ରଖିଦେଲୁ, ଆଇଲା ଖାଇଦେଲା, ପଚାରିଲା ନାହିଁ କି କାହିଁ ଥୁଆ ତ ହେଇଥିଲା।
ଭାଇ।
ଆମ ତୋ କଥା କହୁଛୁ।
ଖାଇଦେଲେ, ତାର ପଳେଇଲେ।
ଅଧିକ ଚା ପତି ପଡ଼ିକି ହେଇଛି ଟିକେ।
ଟିକେ ଗୁଜୁରାତି ପଡ଼ିଛି, ଗୋଲମରିଚ ପଡ଼ିଛି, ଟିକେ ଭଲ ଲାଗୁଛି, ରାଗୁଆ ରାଗୁଆ ନା କି?
କଣ ତୁ କହୁଛୁ ଦେନି? କଣ ସେବା କରୁଥିଲୁ ନା କଣ ଧରିକି ଏଇଟା
ନିଏ ଧର। ଦେଇ, କ'ଣ ସବୁ ଆସିଲା?
ଓ ହଁ, ଏଟା ତ।
ଭାଇ ଆଣିକି ଦେଇ ଦେଇ ଗଲେ।
ସିଏ ଏଠି ଘର କରିବେ ସେଇଠି।
ବ୍ୟାଗର ବ୍ୟାଗ ଜିନିଷ ଫୁଲ ହେଇକି ଆସିଛି।
ଫିନାଇଲ।
ହଁ, ବିସ୍କିଟ୍।
ଚା, ବିସ୍କିଟ୍, ଖଟି।
ଖଟି।
ଟିସୁ, ସର୍ଫ 10 ଟଙ୍କା। ଏଠି ରୁମ୍ ତ ଭାଇ।
ସେସବୁ ତା ଜିନିଷ।
ସାବୁନ। ଏଟା କଣ?
ହ୍ୟାଣ୍ଡ ୱାଶଟା। ଆଉ କ'ଣ ଦେଖେଇଲ?
ଏଇ ଯୋଉ ସବୁ ପଠେଇଲେ।
ବାସନ ମଜା।
ମଗ। ଆବଶ୍ୟକ ଜିନିଷ ସବୁ ଆସିଛି। ହେଲେ ଇଏ କ'ଣ? ଆମ୍ବ। ଇଏ ପୁଣି ଭଲ ଆମ୍ବ ନା ନାଇଁ? ଦାଗି ଦାଗି ଦେଖାଯାଉଛି।
ପିଆଜ ରସୁଣ।
ପିଆଜ, ରସୁଣ, କଞ୍ଚା ଲଙ୍କା ଆସିନି।
କଣ ହଷ୍ଟେଲ ମା?
ହଷ୍ଟେଲ ଭଳିଆ ଲାଗୁଛି। ହଲି। ଆଉ କିଛି ଅଛି ନା?
କଞ୍ଚା ଲଙ୍କା।
ଧନିଆ ପତ୍ର।
ନା, ଖାଲି କଞ୍ଚା ଲଙ୍କା। ଓହୋ।
ଖାଇଦେବି ଗୋଟେ ଖଣ୍ଡେ ଏବେ କାମୁଡ଼ିକି। ଭାତ ଟିକେ ଆଣିକି ଦେଲେ।
ହଁ।
ହଲି, ଠୋଲି, ଲୁଣ।
ରୁମ୍ ତ ଘର ହେଇଗଲା ଭାଇ ଘର।
ପା ପୋଛ ପଡ଼ିବ ଟିକେ ଏଇଠି। ତାପରେ ଲାଷ୍ଟ ଲେମ୍ବୁ, ଟମାଟୋ ଦଳା ଦଳି ହବ ଆଉ ନା କ'ଣ? ବ୍ୟାଗର ଫୁଲ୍ ହେଇକି ଆସିଛି ବ୍ୟାଗ ଜିନିଷ। ହଉ।
କ୍ୟାପଚର ହେଇକି ଥାଉ ଫ୍ରେଣ୍ଡସିପ୍। କେତେ ବର୍ଷ ପରେ ଦେଖା ସାକ୍ଷାତ?
10 years. After 10 years.
ଗୋଟେ ବର୍ଷର ସାଙ୍ଗ 10 ବର୍ଷ ପରେ ଦେଖା। ଯାହା ଚିହ୍ନି ପାରିଲ, ବଡ଼ କଥା ସବୁ।
ଅଧିକା ଥିଲା ବୋଲି ଆଜି ମୋ ପାଖରେ ବସିଛି।
ହଁ, ତାର
କାରଣ ତା ଆଡୁ କିଛି ନଥିଲା ଏପଟେ। ମୁଁ ମନେ ପକେଇକି ସେ ଆଣ୍ଟିଙ୍କ ନମ୍ବର, ଅଙ୍କଲଙ୍କ ନମ୍ବର, ସମସ୍ତଙ୍କ ନମ୍ବର
ନଥିଲେ, ଇଏ ହଠାତ୍ କିନା ପଳେଇଲା, ଆମେ କଣ କରିବୁ ନୁହଁ କି?
ହଠାତ୍ କିନା ପାଇଲି ବି ମସ୍ତ।
ମୁଁ କହିଲି ଇଏ ଯୋଉ କ'ଣ କହୁଥିଲା, ମୁଁ କହିଲି କିଏ ଆସିଗଲା, କ'ଣ ଏମିତି ହଉଛି? ମୁଁ ବାଥରୁମ୍ ଯାଇଥିଲି।
ମୁଁ ତାକୁ ଖାଲି ନମ୍ବର କହିଥିଲି, ମୁଁ ଆସିବୁ, ତାର ପଳେଇ ଆସିଲା ସାଙ୍ଗେ। ମୁଁ ଏଠି ବସିଥିଲି, ହଠାତ୍ କିନା ଦେଖିଲି।
ତୁ କିମ୍ସ ଆସିଲେ ବି, ତୁ କିଟ୍ରେ ଥିଲେ ବି ମୁଁ ଯାଇ ତୋତେ ଦେଖା କରିଥାନ୍ତି। ତୁ କଟକରେ ରହୁଥିଲୁ, କିନ୍ତୁ ମୋତେ ଟାଇମ୍ ହଉନଥିଲା, ମୁଁ ଯାଇପାରୁନଥିଲି।
ଏଇଠି କେତେ ଟାଇମ୍ ହଉନଥିଲା?
ଏଇଠି ତୁ କୋଉଠି ଆସିଛୁ କି?
କେତେ, ହଁ, କେତେ ଥର ଆସିଛୁ?
ବହୁତ ଥର ଆସିଛି, କିନ୍ତୁ ମୋ ମନେ ନାହିଁ। ମୁଁ କିନ୍ତୁ କିଟ୍ରେ ଅଛି ନା, ଆମେ ସାଙ୍ଗେ ସାଙ୍ଗେ ଆସିକି ପଳଉ ନା।
ଖାଲି ଚେକଅପ୍ ପାଇଁ ଆସୁ।
କୋଉ କାହା ପାଖରୁ ଚେକଅପ୍ କରୁଥିଲେ? ମୋର ବି ଗାଇନିଂ ପ୍ରୋବ୍ଲେମ୍ ବାହାରିଥିଲା।
ତୁ କରିଥିଲୁ ସେଇଠି?
ହଁ।
ଭଲ ଡକ୍ଟର।
ବଢିଆ। ଆଉ
ପୁରା ଖୁସି, ମାନେ ଦେଖିଲା ବେଳକୁ ଲାଗୁଛି ଆମେ ଦେଖିକି ଖୁସି ହେଇଯାଉଛୁ ନୁହଁ, ଆମକୁ ଦେଖିକି ଲାଗୁଛି ପୁରା ଭିତରୁ ଖୁସି ଦି ଜଣ ଯାକ। କିନ୍ତୁ ଭଲ ଲାଗେ।
ସେତେବେଳେ ଟିକେ ପତଲା ଥିଲି ନା ମୋଟା ଥିଲି?
ନା, ତୁ ଯେମିତି ଥିଲୁ ସେମିତି ଅଛି।
ମାନେ ମୁଁ ତୁ କହୁଛୁ ମୁଁ ଚିହ୍ନି ପାରୁନି, ପୁଣି କହୁଛୁ ଏମିତି।
ନା, ମୁଁ ଚିହ୍ନି ପାରୁଛି, ମୁଁ ଚିହ୍ନି ପାରୁଛି।
ଷ୍ଟାଇଲ ଚେଞ୍ଜ ହେଇଯାଇଥିବ ଆଉ ସେ ଛୋଟବେଳେ।
ଯେମିତି ଅଛି ସେମିତି ଅଛୁ, ଟିକେ ଯାହାନେ ଏକ୍ସଚେଞ୍ଜ ହେଇଥିବ।
ନା, ସେ ଏମିତି ହିଁ ଥିଲା, ତା ଫେସ୍ ବି ଏମିତି ଥିଲା, ପୁରା ସେମ୍, କିଛି ଚେଞ୍ଜ ହେଇନି। ମୁଁ ଚେଞ୍ଜ କିନ୍ତୁ ତାକୁ ଲାଗୁଥିବ ନୁହଁ କି?
ନାଇଁ, ମତେ ବି ଲାଗୁନି।
ଯାହା
ଆଗରୁ ସେଇ ସେମିତି ହିଁ ଗେଟଅପ୍ ଥିଲା, କିନ୍ତୁ ଏବେ ଯଦି ଟିକେ କଣ ମିସ୍ ଫିସ୍, ହାଇଟ୍ ବି ତ ବଢିନି ମୋର।
ହାଇଟ୍ ତ ବଢିଥିବ କମ୍ପଲସରି।
ନା, ହାଇଟ୍ ବଢିନି।
କାହିଁକିନା ସ୍କୁଲରୁ
ସବୁ ଡେଙ୍ଗା ଥିଲା।
ହଁ, ସେତେବେଳେ କହିବାକୁ ଗଲେ ଅନ୍ୟମାନଙ୍କ ଏମାନଙ୍କ ଅପେକ୍ଷା ମୁଁ ଡେଙ୍ଗା ଥିଲି, ମାନେ ସେପଟୁ ମୋର ଆଉ ହାଇଟ୍ ହିଁ ବଢୁନି।
ତୋଠୁ ଡେଙ୍ଗା।
ସେତେବେଳେ
ଏବେ ଠିଆ ହେଲା କିଏ ଡେଙ୍ଗା ଦି ଜଣ?
ଟିକେ ଠିଆ ହେଲୁ।
ଏଇନା ସମାନ ସମାନ ଅଛି।
ନା ନା, ଇଏ ନା, ଇଏ ନା, ହଁ, ଆଚ୍ଛା, ହଁ।
ଟିକେ।
ଠିକ କଥା।
ମାନେ 2 to 3 inch.
ହଁ।
ହଁ, ଚଳିବ।
ମାନେ ସେ ଯୋଉଟା କହିଲା ହାଇଟ୍ ଅଛି, ସେ ଏକାଥରେ ହେଇଯାଇଛି, ସଇଲା। ଆଉ ଜଣେ ଜଣେ ଏକାଥରେ ହେଇଯାଆନ୍ତି 10-12 ବର୍ଷ ପର୍ଯ୍ୟନ୍ତ, ତାପରେ ସଇଲା, ଆଉ ହାଇଟ୍ ହୁଅନ୍ତିନି। ଆଉ କଣ ଆମ ବନିଆ ହାଇଟ୍ ହବ କି? ଯେତିକି ହେବା କଥା ହେଇଗଲା।
ବୁଝିପାରୁଛୁ ତ? ବୁଝିପାରୁଛୁ, ଚେଞ୍ଜ ହେଇଛି ତ?
ଭଲ ଲାଗେ ଏମିତି, ଭଲ ଲାଗେ ବହୁତ ଦିନ। ତାପରେ ଅଧିକ ଦିନ ସାଙ୍ଗ ହେଇନ ନା, ଗୋଟେ ବର୍ଷ ସାଙ୍ଗ।
କିନ୍ତୁ ଏମିତି ରେୟାର ପିଲା ଥାନ୍ତି, ୟା ଭଳିଆ ଲୋକ।
ହୁଁ।
ୟା ଭଳିଆ ମଣିଷ ରେୟାର ଥାନ୍ତି ଯେ ଖୋଜି ଖୋଜିକି ସାଙ୍ଗକୁ ଖୋଜି ଖୋଜିକି ତାକୁ ଖୋଜି କଣ୍ଟାକ୍ଟରେ ଆଣିବାକୁ ପଡେ, ରହିବା ଦରକାର ଏଇ ପିଲା future ପର୍ଯ୍ୟନ୍ତ।
ତା ପାଖରେ ମୋବାଇଲ ନଥିଲା ନା ସେତେବେଳେ।
ସେତେବେଳେ ବାପାଙ୍କ ନମ୍ବରଟା ଥିଲା ନା, ତୁ ବୁଝିପାରୁନୁ।
ଯାହା ବି ହଉ, ବାପା ନମ୍ବର ଥାଉ କି
ଆରେ ତମ ସବୁଠୁ ବଡ କଥା ଯାହା ବାପାଙ୍କ ନମ୍ବର ତ ଦିଆ ଦି ହେଇଛ ନା, ନହେଲେ ସରିଥାନ୍ତା, ସମ୍ପର୍କ କଟି ଯାଇଥାନ୍ତା।
ମୁଁ ଏତେ ମୋର ଗୋଟେ ଡାଏରୀ ଥିଲା ସେବେଠୁ, ମୁଁ ତାକୁ ସବୁ ଡାଏରୀରେ ମୋର ଯେତିକି କ୍ଲୋଜ ଫ୍ରେଣ୍ଡ ତାଙ୍କ ନମ୍ବର ରଖି। ପ୍ରାୟତଃ ସେତେବେଳେ ମୁଁ କଣ କରୁଥିଲି ନା, ସମସ୍ତଙ୍କ ନମ୍ବର ଯେମିତି ଖାତା ବାଣ୍ଟନ୍ତିନି ସେମିତି ବାଣ୍ଟିଦେବେ, ତୋ ନମ୍ବର, ତୋ ନମ୍ବର ଦେ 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 ଦେ। ସେଠୁ ସମସ୍ତଙ୍କ ନମ୍ବର ଥିଲା, ସମସ୍ତଙ୍କୁ ତ କଣ୍ଟାକ୍ଟରେ ଆସିବ ନା, ସେଠି ମିଶି ମିଶି।
ଆରେ ଏତେ ବର୍ଷରେ ଲୋକ ନାଁ ଭୁଲି ଯାଆନ୍ତି, ଠିକ ନା ନାଇଁ?
ମାନେ ଅନ୍ୟ ମନେ ନାହିଁ, ଚେହେରା
ନାଁ ବି ଭୁଲି ଯାଆନ୍ତି।
ତୁ ଯୋଉଟା କହୁଛୁ ଶୁଭ ଠିକ ଯେ ନାଁ ଭୁଲିଯିବେ, ଯାହାକୁ ଅନ୍ତରରେ ଥିବ ତା ନାଁଟା ଭୁଲି ହବନି ନା।
ମନେ ଅଛି।
ହଁ, କିଛି କିଛି ପିଲା ଥାଆନ୍ତି ଯୋଉ ଭଲ ଲାଗେ।
ଭାବୁଛୁ ତ ସେଇ ସାଙ୍ଗେ କେତେ ଗାର୍ଡେନ ଗାର୍ଡେନ, କେତେ ବଟରଫ୍ଲାଇଜ ଫିଲ୍।
ମୁଁ କିଛି ଭାବୁନି, ତୁ ଭାବୁଛୁ।
ତୁ ଭାବୁଛୁ, ଲସ୍ କରୁଛୁ ଭାବୁଛି ତାର।
ବ୍ଲସ୍ କାଇଁ କର? ବହୁତ ଦିନ ଗ୍ୟାପ୍ ହେଇଛି ତ, 10 ବର୍ଷ ପରେ ଦେଖା, ସେଥିଲାଗି ଭଲ ଲାଗେ।
ଦେଖା ତୁ ଭାବୁଥିଲୁ ନା ଦେଖା ବୋଲି? ମୁଁ ଆର କେତେ ଥର କଣ୍ଟାକ୍ଟ କରିଛି ହେଲା, ମୁଁ କହୁଛି ଆସେ, ଏଇଠି ରହୁଛି ଦେଖା।
ମାନେ ମତେ ଟିକେ କଟକ ଯିବାକୁ ମାନେ ମତେ ଟିକେ ଟାଇମ୍ ରସୁଲଗଡ଼ ତୁ ଆସି ବୁଲିକି ପଳେଇଛୁ, ହେଲେ କହିବୁ।
ମୁଁ ଏଇଠି ଥିଲାବେଳେ କହିଥିଲି। ରସୁଲଗଡ଼ ମୁଁ ଥିଲି ନା, ତୁ ତ ବ୍ୟସ୍ତ।
ପରେ ଜାଣିଲି କିନ୍ତୁ ତୁ ଅଛୁ ବୋଲି। ସେଇ ଟାଇମରେ ମୋ ଡ୍ୟୁଟି କି କଣ ଥାଏ ସେଠି।